ବନ୍ଧୁକ ମୁନରେ ଲୁଟ୍। ଆନ୍ଧ୍ରପ୍ରଦେଶର ଏକ ସୁନା ବେପାରୀଙ୍କଠାରୁ ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ ୯ ଲକ୍ଷ ଟଙ୍କା ସହ 900 ଗ୍ରାମର ସୁନା ଗହଣା। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅଧୀନସ୍ଥ ଜମି ମିଡ୍ ପଏଣ୍ଟ ନିକଟରେ ଏହି ଲୁଟ୍ ଘଟଣା ଘଟିଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର। ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
स्टेशन यानी पेट्रोल बंक में पेट्रोल भरा के थोड़ा आगे जाया, दो आदमी एक रॉयल एनफील्ड पकड़ के सीधा हमको मार दिया। फिर बाद में बैग खींचा है, मैंने सोचा कोई दारू पी के आया होगा। फिर मैं बैग खींचने से वो पीछे बैठने वाला एक बंदूक निकाल के मेरा सिर में रख के मेरे को डरा के बैग निकाला और मेरे को जोर से इधर मार दिया और बैग पकड़ के भाग गया।
କାଲି ଗୋଟେ ରିପୋର୍ଟଟେ ଆସିଥିଲା, ଆମେ ସେଇ ଉପରେ ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆମର ଯାହା ପ୍ରକ୍ରିୟା ଅଛି ସବୁକୁ ଚାଲିଛି ଇନଭେଷ୍ଟିଗେସନ୍।